ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସିଲା ଏଲନିନୋ, ଆଣିଲା ବଡ଼ ସଙ୍କଟ। ପ୍ରଶାନ୍ତ ମହାସାଗରରେ ଏଲନିନୋ ନାମକ ଏକ ପ୍ରାକୃତିକ ଘଟଣା ସୃଷ୍ଟି ହୋଇଛି, ଯାହା ସମୁଦ୍ରର ତାପମାତ୍ରା ବୃଦ୍ଧି କରୁଛି। ୟୁରୋପକୁ ଗ୍ରୀଷ୍ମ ପ୍ରବାହରେ ଚଳାଇବା ପରେ ଏବେ ଭୟଙ୍କର ବିପଦ ଏବେ ଭାରତ ଆଡ଼କୁ ମୁହାଁଇଛି। ଏହାର ସର୍ବାଧିକ ପ୍ରଭାବ ଭାରତୀୟ ଉପମହାଦେଶରେ ଅନୁଭୂତ ହେବାକୁ ଯାଉଛି, ଯେଉଁଠାରେ ଅଧିକାଂଶ କୃଷି ମୌସୁମୀ ଉପରେ ହିଁ ନିର୍ଭର କରେ। ଯଦିଓ ନଳକୂପ ଏବଂ ପମ୍ପ ସେଟ୍ ଚାଷ ଏବଂ ଜଳସେଚନ ପାଇଁ ଉପଲବ୍ଧ ହେଉଛି, ତେବେ ଏସବୁ ଅଞ୍ଚଳରେ ବର୍ଷା ଜଳ ଫସଲ ପାଇଁ ଏକ ବରଦାନ ଭାବରେ ବିବେଚନା କରାଯାଇଥାଏ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଲନିନୋ ଯୋଗୁଁ 2026ରେ ଦୁର୍ବଳ ମୌସୁମୀ ହେବାର ସମ୍ଭାବନା ପ୍ରକାଶ କରିଛି। ଫଳସ୍ୱରୂପ କେନ୍ଦ୍ର ସରକାର ଏଲନିନୋର ବିନାଶରୁ ଖରିଫ ଫସଲକୁ ରକ୍ଷା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭାରତ ଏଲନିନୋ ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ସବୁଠାରୁ ବଡ଼ ବିହନ ବୁଣା ଋତୁ ପୂର୍ବରୁ କୃଷି ମନ୍ତ୍ରାଳୟ ବିହନ ସଂରକ୍ଷଣ, ଜଳ ପରିଚାଳନା ଏବଂ ଜିଲ୍ଲାସ୍ତରୀୟ ଫସଲ ଯୋଜନା ଉପରେ କେନ୍ଦ୍ରିତ ଏକ ଜରୁରୀକାଳୀନ ଯୋଜନା ଆରମ୍ଭ କରିଛି, କାରଣ ଦେଶ ମୌସୁମୀ ବର୍ଷାର ଅଭାବର ସମ୍ମୁଖୀନ ହେଉଛି। ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ଜିଲ୍ଲାୱାରୀ ଫସଲ ରଣନୀତି ପ୍ରସ୍ତୁତ କରିବାକୁ ଏବଂ ଖରିଫ ଋତୁରେ ଡାଲି, କିଛି ବାଜରା ଏବଂ ପନିପରିବା ଭଳି ସ୍ୱଳ୍ପକାଳୀନ ଫସଲକୁ ପ୍ରୋତ୍ସାହିତ କରିବାକୁ ନିର୍ଦ୍ଦେଶ ଦେଇଛି, କାରଣ ଏଗୁଡ଼ିକ ବହୁତ କମ୍ ପାଣି ହିଁ ଆବଶ୍ୟକ କରିଥାଏ। ଏସବୁ ଶୀଘ୍ର ଅମଳ ହେବା ସହିତ ପାଗର ଅନିଶ୍ଚିତତାକୁ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଜଳବାୟୁ ଜରୁରୀକାଳୀନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଏବଂ ଅନ୍ତଃ ସରକାରୀ ପ୍ୟାନେଲ ଅନ୍ କ୍ଲାଇମେଟ୍ ଚେଞ୍ଜର ବିଶେଷଜ୍ଞ ସମୀକ୍ଷକ ପିଟର ଡି କାର୍ଟର ସତର୍କ କରାଇ ଦେଇଛନ୍ତି ଯେ ସମଗ୍ର ୟୁରୋପୀୟ ଅଞ୍ଚଳ ବିଶ୍ୱ ତାପନ ପ୍ରତି ଏବେ ବିପଦପୂର୍ଣ୍ଣ। ୟୁରୋପ ଏକ ଭୟଙ୍କର ଗ୍ରୀଷ୍ମ ଲହରୀ କବଳରେ ରହିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଚାଷୀମାନେ ଚିନ୍ତିତ ରହିଛନ୍ତି, କାରଣ ତାପମାତ୍ରା ଏପରି ସ୍ତରରେ ଏବେ ପହଞ୍ଚିଛି ଯାହା ଫସଲକୁ କ୍ଷତି ପହଞ୍ଚାଇପାରେ ଏବଂ ଭୟଙ୍କର ମରୁଡ଼ି ମଧ୍ୟ ଆଣିପାରେ। ଭାରତ ପାଣିପାଗ ବିଭାଗ ହାରାହାରି ପ୍ରାୟ 92% ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଏବଂ ସତର୍କ କରାଇ ଦେଇଛି ଯେ ଏଲନିନୋ ପ୍ରଭାବ ଯୋଗୁଁ ମରୁଡ଼ି ଭଳି ପରିସ୍ଥିତିର 35% ସମ୍ଭାବନା ରହିଛି। ଏଲନିନୋ ହେଉଛି ଏକ ଜଳବାୟୁ ଢାଞ୍ଚା, ଯାହା ଦୁର୍ବଳ ମୌସୁମୀ ଏବଂ କୃଷି ଉତ୍ପାଦନ ହ୍ରାସ ସହିତ ଜଡ଼ିତ ଅଟେ। ଯେଉଁଠାରେ ଏଲନିନୋ ପ୍ରଭାବ ଅଧିକ ଗୁରୁତର ହେବାର ଅନୁମାନ କରାଯାଉଛି, ସେଠାରେ ସରକାର କିଛି ଜିଲ୍ଲାରେ ମରୁଡ଼ି ପ୍ରତିରୋଧୀ କିସମର ବିହନ ବଣ୍ଟନ କରୁଛନ୍ତି। ନିୟମିତ ଖରିଫ ପ୍ରସ୍ତୁତି ପରିବର୍ତ୍ତେ ଚଳିତ ବର୍ଷ ପାଗ ତଦାରଖ ଏବଂ ବଣ୍ଟନ କରାଯାଉଥିବା ବିହନର କିସମ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଚଳିତ ବର୍ଷ ଏଲନିନୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଭଳି ପ୍ରମୁଖ ଧାନ ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ଉପରେ ଅନୁଭୂତ ହେବାର ଆଶଙ୍କା ରହିଛି।